ବାଲେଶ୍ୱରରେ ବନ୍ୟା ନେଇ ଆକଳନ କରାଯାଉଛି ଏବଂ ନିଶ୍ଚିନ୍ତ ବନ୍ୟା ହେବ ମୟୂରଭଞ୍ଜ ଏବଂ ତା ସହିତ ବାଲେଶ୍ୱରରେ। ଏଥିପାଇଁ ଏସ୍ଆରସି ସୂଚନା ଦେଉଛନ୍ତି। ଦୁଇ ଜିଲ୍ଲାରେ ବନ୍ୟାର ପ୍ରକୋପ ଅଧିକ ରହିବ ବୋଲି ଏସ୍ଆରସି ସ୍ପଷ୍ଟ ଭାବରେ ଜଣାଇ ଦେଇଛନ୍ତି। ଦୁଇ ଜିଲ୍ଲା ଅର୍ଥାତ୍ ତା ହେଉଛି ମୟୂରଭଞ୍ଜ ଏବଂ ଅନ୍ୟଟି ହେଉଛି ବାଲେଶ୍ୱର। ଝାଡ଼ଖଣ୍ଡରେ ଅଧିକ ବର୍ଷା ପାଇଁ ବନ୍ୟାଜଳ ଲଗାତାର ଭାବରେ ଆସୁଛି। ଏଇଥିପାଇଁ ହିଁ ବର୍ତ୍ତମାନ ସମୟରେ ମୟୂରଭଞ୍ଜ, ବାଲେଶ୍ୱରରେ ବନ୍ୟା ଦେଖାଯିବ। ଗାଲୁଡିହ ବ୍ୟାରେଜର 16ଟି ଗେଟ୍ ବର୍ତ୍ତମାନ ସମୟରେ ଖୋଲା ରହୁଛି, ଯେଉଁଥିପାଇଁ ଜଳସ୍ତର ବୃଦ୍ଧି ପାଉଛି। ଝାଡ଼ଖଣ୍ଡରୁ ଆସୁଛି 5 ଲକ୍ଷ କ୍ୟୁସେକ୍ ଜଳ। ମୟୂରଭଞ୍ଜ, ବାଲେଶ୍ୱରରେ ଏକ ସମ୍ଭାବ୍ୟ ବାତ୍ୟା ନେଇ ସୂଚନା ଆସୁଛି, ସମ୍ଭାବ୍ୟ, କ୍ଷମା କରିବେ, ସମ୍ଭାବ୍ୟ ବନ୍ୟା ନେଇ ସୂଚନା ଆସୁଛି। ବାଲେଶ୍ୱର ଏବଂ ମୟୂରଭଞ୍ଜକୁ 58ଟି ଓଡ୍ରାଫ ଏବଂ ଅଗ୍ନିଶମ ଟିମ୍ ପଠାଯାଇଛି। ତେବେ ଏହାର ଭିତରେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି, ଯେହେତୁ ଝାଡ଼ଖଣ୍ଡରେ ଲଗାଣ ବର୍ଷା ଜାରି ରହିଛି, ଅଧିକ ବର୍ଷା ଆସୁଛି, ବର୍ଷା ହେଉଛି, ଏଣୁ ବନ୍ୟା ଜଳ ମାଡ଼ି ଆସୁଛି, ସୁବର୍ଣ୍ଣରେଖାର ଜଳସ୍ତର ବୃଦ୍ଧି ପାଉଛି। ବୈତରଣୀରେ ବଡ଼ ବନ୍ୟାର ସମ୍ଭାବନା ନାହିଁ, କିନ୍ତୁ ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ୁଛି, ଅନ୍ୟପଟେ ବଂଶଧାରାରେ ଜଳସ୍ତର କମୁଛି। କିଛି ଅସୁବିଧା ହେବ ନାହିଁ, ଏକଥା ଏସ୍ଆରସି କହୁଛନ୍ତି। ବଂଶଧାରାରେ ଜଳସ୍ତର ଯେହେତୁ କମୁଛି, ଜୀବନ ହାନି ନ ହେବା ଆମର ପ୍ରାଥମିକତା ରହିବ। ଜିରୋ କାଜୁଆଲିଟି ଉପରେ ସବୁବେଳେ ସରକାର ଗୁରୁତ୍ୱ ଦେଇଥାନ୍ତି। ନବୀନ ସରକାରଙ୍କର ପ୍ରଥମ କଥା ହେଉଛି କି ଜିରୋ କାଜୁଆଲିଟି, କେମିତି ଜୀବନ ହାନି ନ ହେବ ନାହିଁ, ଏଥିପାଇଁ ବିଶେଷ ଭାବରେ ପ୍ରାଥମିକତା ଦିଆଯାଇଥାଏ ସର୍ବଦା। ଏବଂ ଏହାର ଭିତରେ ଯଦି ବାଲେଶ୍ୱର ଏବଂ ମୟୂରଭଞ୍ଜରେ ବନ୍ୟା ଆସେ, ପ୍ରଭାବିତ ହେବେ ଯେଉଁମାନେ ତଳିଆ ଅଞ୍ଚଳରେ ବସବାସ କରୁଛନ୍ତି। ଅନେକ ଅଞ୍ଚଳ, ଅନେକ ଗାଁ, ଅନେକ ପଞ୍ଚାୟତ ଏହାଦ୍ୱାରା ଜଳମଗ୍ନ ହେବ। ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ପଶିବ ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ସେମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ଅଣାଯିବ, ତାହା ହେଉଛି ବିଶେଷ ଭାବରେ ପ୍ରାଥମିକତା।